ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ପରି ଆମେ ପନିର ଟିକା ମସଲା ଘରେ କିପରି ପ୍ରସ୍ତୁତ କରିପାରିବା, ତାର ରେସିପି ମୁଁ ନେଇ ଆସିଛି। କେତେ ବଢ଼ିଆ ଦେଖାହେଉଛି, ଗ୍ରେଭିର ଟେକ୍ସଚରଟା ମଧ୍ୟ ଦେଖିପାରୁଥିବେ। ଆପଣ ମୋ ପ୍ରୋସେସ୍ରେ ଥରେ ଘରେ ପନିର ଟିକା ମସଲା ବନାନ୍ତୁ, ଆପଣଙ୍କର ମଧ୍ୟ ବହୁତ ବଢ଼ିଆ ବନିବ। ଦେଖିବାକୁ ଯେମିତି ଦେଖାହେଉଛି ନା, ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ବନିଥିଲା। ଆପଣ ଥରେ ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନକୁ କ୍ଲିକ୍ କରନ୍ତୁ। ଅଲ୍କୁ କ୍ଲିକ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆମର ରେସିପିଟିକୁ ଷ୍ଟାର୍ଟ କରିବା। ଆମେ ଏବେ ଗୋଟେ ବାଉଲ୍ ନେବା। ସେଥିରେ ଆମେ ଏବେ 6 ଟେବଲ୍ ସ୍ପୁନ୍ ଦହି ପକାଇବା। ଦହି ଆପଣଙ୍କୁ ଏଠି ଗାଢ଼ା ଦେଖାହେଉଥିବ, କାରଣ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଦହିକୁ ମୁଁ ସୂତା କପଡ଼ା ସାହାଯ୍ୟରେ ଅଧଘଣ୍ଟାଏ ପୂର୍ବରୁ ଛାଣିକି ରଖିଥିଲି। ଛାଣିକି ରଖିଲେ ଦହିରେ ଯେଉଁ ଏକ୍ସଟ୍ରା ପାଣି ଥିବ, ସେ ବାହାରିଯିବ। 2 ଟେବଲ୍ ସ୍ପୁନ୍ ବେସନ, 1 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବା, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟେବଲ୍ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇବା, ହାଫ୍ ଟି ସ୍ପୁନ୍ ଗରମ ମସଲା, ସ୍ୱାଦ ଅନୁଯାୟୀ ଲୁଣ। ସବୁକିଛି ପକାଇ ସାରିଲା ପରେ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇବା। ମୁଁ କିନ୍ତୁ ଏଠି ଗୋଟେ ଭୁଲ କରିଛି, ହଳଦୀ ପାଉଡ଼ର ଭୁଲି ଯାଇଛି। ଏବେ ଦେଖନ୍ତୁ, ହଳଦୀ ପାଉଡ଼ର ମନେ ପଡ଼ିଲା। ମୁଁ ହାଫ୍ ଟି ସ୍ପୁନ୍ ଏଠି ହଳଦୀ ପାଉଡ଼ର ପକାଇକି ଭଲ ଭାବରେ ଗୋଳଉଛି। ଆପଣ ସବୁକିଛି ପକାଇଲା ସମୟରେ ହଳଦୀ ପାଉଡ଼ର ପକାଇ ପାରନ୍ତି। ବିଲକୁଲ ପାଣି ପକାଇବେନି, ସେମିତି ଗୋଳେଇବେ। ଦୁଇଟି ପିଆଜକୁ କାଟିକି ତାର ପାଖୁଡ଼ା ବହୁତ ବଢ଼ିଆ ସେ ବାହାର କରିଛି। ଦହି ମସଲାର ଯେଉଁ ଘୋଳ ବନେଇଥିଲେ, ଏବେ ଆମେ ସେଥିରେ ସେ ପିଆଜକୁ ପକାଇବା। ଗୋଟେ କ୍ୟାପ୍ସିକମ୍କୁ ଦେଖନ୍ତୁ, ସ୍କୋୟାର ସାଇଜ୍ରେ କାଟିକି ନେଇଛି, ତାକୁ ମଧ୍ୟ ଏବେ ପକାଇବା। 250 ଗ୍ରାମ ପନିର ନେଇଛି। ପନିରକୁ ଦେଖନ୍ତୁ, ଏଠି ସ୍କୋୟାର ସାଇଜ୍ରେ କାଟିଛି, ଏତିକି ମୋଟା ରଖିଛି। ଆପଣ ଚାହିଁଲେ ଯେକୌଣସି ସେପ୍ରେ କାଟିପାରନ୍ତି, ୟାଠାରୁ ମୋଟା ମଧ୍ୟ ରଖିପାରନ୍ତି। ସବୁକିଛି ପକାଇ ସାରିଲା ପରେ ଦହିର ଯେଉଁ ମିକ୍ସଚରଟା ବନେଇଥିଲେ ନା, ତା ସହିତ ଆମେ ତାକୁ ଭଲ ଭାବରେ ଗୋଳେଇବା, ଯେମିତି ଆମର ପନିର, କ୍ୟାପ୍ସିକମ୍, ପିଆଜ ଉପରେ ବହୁତ ବଢ଼ିଆ ସେ କୋଟ୍ ହେଇଯିବ। ସବୁକିଛି ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ତାକୁ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିବା। 15 ମିନିଟ୍ ତ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଉପରେ ପ୍ୟାନ୍ ରଖି ପ୍ୟାନ୍ରେ ଆମେ 3 ଟେବଲ୍ ସ୍ପୁନ୍ ଏବେ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଲା ପରେ ତେଲକୁ ଭଲ ଭାବରେ ସ୍ପ୍ରେଡ୍ କରିବା। ଯେମିତି ଆମେ ପନିର ଟିକ୍କା ବନାଉନା, ସେହିପରି ଆମେ ପନିରକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ଏବେ ଆମେ ପ୍ୟାନ୍ରେ ଦେବା। ଏଇ ପ୍ରୋସେସ୍ କଲା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି 6ରୁ 7 ମିନିଟ୍ ଯାଏଁ ଆମେ ତାକୁ ଏପଟ ସେପଟ କରିବା। ପନିରର ଗୋଟେ ସାଇଡ଼୍ ହେଲା ପରେ ଆମେ ଆର ସାଇଡ଼୍ଟାକୁ ଲେଉଟେଇବା, ତାହେଲେ ଆମ ଦୁଇ ପଟ ସାଇଡ଼୍ ପନିରର ଭଲ ଭାବରେ ସେକି ହେବ। ଏବେ ଏଠି ଦେଖିପାରୁଥିବେ, ପନିର ଆମର ସେକି ହେଇଗଲାଣି, କେତେ ବଢ଼ିଆ କଲର୍ ଦେଖାହେଉଛି। ଏବେ ଆମେ କ'ଣ କରିବା ନା, ତାକୁ ଗୋଟେ ସାଇଡ଼୍କୁ ରଖିବା, ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଚାଲନ୍ତୁ ଗ୍ରେଭି ବନେଇବା ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି କଡ଼େଇରେ ଆମେ ଏବେ 8 ଟେବଲ୍ ସ୍ପୁନ୍ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଏବେ ସେଥିରେ 1 ଟି ସ୍ପୁନ୍ ଗୋଟା ଜିରା ପକାଇବା ଆଉ ତାକୁ ଫୁଟିବାକୁ ଛାଡ଼ିବା। ଜିରା ଆମର ଭଲ ଭାବରେ ଫୁଟି ସାରିଲାଣି। ଦୁଇଟି ପିଆଜକୁ ମୁଁ ଏଠି ଫାଇନ୍ ଚପ୍ କରି ରଖିଥିଲି, ତାକୁ ପକାଇବା ଆଉ 2ରୁ 3 ମିନିଟ୍ ଯାଇ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ପିଆଜ ଏଠି ଦେଖନ୍ତୁ, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲାଣି, ୟାଠାରୁ ବେଶୀ ଡାର୍କ କରିବେନି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ 1 ଟେବଲ୍ ସ୍ପୁନ୍ ପକାଇବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ କଷିବା। ଏବେ ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମର ଭଲ ଭାବରେ କଷି ହେଇଗଲା। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟେବଲ୍ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। କାଶ୍ମୀରୀ ଚିଲି ପାଉଡ଼ର ପକାଇଲେ ଆମ ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଲୁଣ ଏଠି କମ୍ ପକାଇବେ, କାରଣ ଆମେ ପନିର ମ୍ୟାରିନେଟ୍ ଯେତେବେଳେ କରୁଥିଲେ ସେଥିରେ ମଧ୍ୟ ଲୁଣ ପକାଇଛେ, ସେଥିପାଇଁ ଏଠି ଲୁଣ କମ୍ ପକାଇବେ। ସବୁକିଛି ପକାଇ ସାରିଲା ପରେ ଆମେ ଏବେ ଭଲ ଭାବରେ ତାକୁ କଷିବା। ପାଉଡ଼ର ମସଲା ଭଲ ଭାବରେ କଷି ହେଲା ପରେ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଦେଖାହେଉଛି। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟର ପ୍ୟୁରି ବନେଇକି ରଖିଥିଲି, ତାକୁ ମଧ୍ୟ ଏବେ ପକାଇବା। ଟମାଟର ପ୍ୟୁରି ପକାଇ ସାରିବା ପରେ 1ରୁ 2 ମିନିଟ୍ ଯାଇ ଆମେ ମସଲା ସହିତ ତାକୁ ଭଲ ଭାବରେ ମିକ୍ସ କରିବା। ଟମାଟୋ ଆମର ମସଲା ସହିତ ଭଲ ଭାବରେ ମିକ୍ସ ହେଲା ପରେ ଏବେ ଆମେ କ'ଣ କରିବା ନା, କଡ଼େଇକୁ 5 ମିନିଟ୍ ପାଇଁ କଭର୍ କରିବା। 5 ମିନିଟ୍ ହେଲା ପରେ ଏବେ ଆମେ କଡ଼େଇରୁ କଭର୍ କାଢ଼ିବା। ୱାଓ, ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାହେଉଛି। ଆମ ମସଲା ବହୁତ ବଢ଼ିଆ ସେ ସିଝିଗଲାଣି। ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲେ ଆପଣ ଜାଣିପାରିବେ ଆପଣ ମସଲାଟା ବହୁତ ବଢ଼ିଆ ସେ କଷି ହେଇଯାଇଛି। କଡ଼େଇରୁ କଭର୍ କାଢ଼ିବା ପରେ ଆମେ 5 ମିନିଟ୍ ଯାଏ ଖୋଲାରେ ତାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଦେଖାହେଉଛି, ଆପଣ ମସଲା ଦେଖିପାରୁଥିବେ। ମସଲାକୁ ତ ଚେକ୍ କରିକି ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ମସଲା ମୋର ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେବା।
ମୁଁ ଏ କପ୍ରେ ମାପିକି 1.5 କପ୍ ପାଣି ଦେଇଛି। ପାଣି ଦେଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କଲା ପରେ 6ରୁ 7 ମିନିଟ୍ ଯାଏଁ କଡ଼େଇକୁ କଭର୍ କରି ଫୁଟିବାକୁ ଛାଡ଼ିବା। ଫୁଟିବା ତ 6ରୁ 7 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଉଠେଇ ଚେକ୍ କରିବା। ଗ୍ରେଭି ତ ଆମର ପରଫେକ୍ଟ ସିଝିଗଲାଣି। ଏବେ ଆମେ କ'ଣ କରିବା ନା, 1 ଟି ସ୍ପୁନ୍ କସ୍ତୁରୀ ମେଥି, ଦେଖନ୍ତୁ, ମୁଁ ହାତରେ ନେଇ ତାକୁ ଭଲ ଭାବରେ କ୍ରସ୍ କରିକି ଏବେ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିବା। ପନିର ଟିକା ଯେଉଁ ବନେଇକି ରଖିଥିଲେ, ଏବେ ଆମେ ତାକୁ ଗ୍ରେଭିରେ ପକାଇବା। ସବୁକିଛି ପକାଇ ସାରିଲା ପରେ ହାଲକା ହାତରେ ଗୋଳେଇବା। ଏବେ ଆମେ ଅପେକ୍ଷା କରିବା ତରକାରୀ ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ତରକାରୀ ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା ନା, କଡ଼େଇକୁ କଭର୍ କରିବା। 8 ମିନିଟ୍ ଯାଏଁ ତରକାରୀକୁ ଏବେ କଭର୍ କରି ଫୁଟିବାକୁ ଛାଡ଼ିବା। 8 ମିନିଟ୍ ହେଲା ପରେ କଡ଼େଇରୁ କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ତରକାରୀର ଟେକ୍ସଚରଟା ଆପଣ ଦେଖିପାରୁଥିବେ, କେତେ ଗାଢ଼ା ହେଇଗଲାଣି। ଯେତେବେଳେ ଆମେ ପନିର ଟିକା ପକାଉଥିଲେ, ସେତେବେଳେ କେତେ ପତଳା ଥିଲା। ତରକାରୀର ଟେକ୍ସଚର ଆମର ତ ପରଫେକ୍ଟ ଆସିଛି। ପନିର ମଧ୍ୟ ଆମର ବହୁତ ସଫ୍ଟ ବନିଛି। ହାଫ୍ ଟି ସ୍ପୁନ୍ ଏବେ ଗରମ ମସଲା ପକାଇବା। ଅଳ୍ପ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏବେ କାଟିକି ପକାଇବା। ତାକୁ ଭଲ ଭାବରେ ଗୋଳେଇବା। ଆପଣ ଦେଖିପାରୁଥିବେ, ଆମର ପନିର ଟିକା ମସଲା କେତେ ବଢ଼ିଆ ଦେଖାହେଉଛି। ବହୁତ ଟେଷ୍ଟି ବନିଥିଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ପରେ ମୁଁ 1ରୁ 2 ମିନିଟ୍ ପାଇଁ କଡ଼େଇକୁ କଭର୍ କରି ରଖିଥିଲି। ଏଠି ଦେଖନ୍ତୁ, କଭର୍ ହଟେଇକି ଦେଖାଉଛି, କେତେ ସୁନ୍ଦର ଦେଖାହେଉଛି। ଗ୍ରେଭି ମଧ୍ୟ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ବନିଛି। ଦେଖାଯାଉଛି ନା ବହୁତ ଟିମ୍ ଟିମ୍? ଆପଣ ମୋ ପ୍ରୋସେସ୍ରେ ଥରେ ଘରେ ବନେଇକି ଦେଖନ୍ତୁ। ପନିର ଟିକା ମସଲା ବହୁତ ବଢ଼ିଆ ବନିବ, ବହୁତ ଟେଷ୍ଟି ବନିବ। ଆପଣଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଜାଣିପାରିବି ଯେ ମୋର ରେସିପି ଆପଣଙ୍କୁ କେତେ ଭଲ ଲାଗୁଛି ବା ଆପଣ କେତେ ପସନ୍ଦ କରୁଛନ୍ତି। ଏବେ ଆମେ ଚାଲନ୍ତୁ ପନିର ଟିକା ମସଲାକୁ ସର୍ଭ କରିବା। ଆପଣ ୟାକୁ ଭାତ, ରୁଟି, ପରଟା, ନାନ୍, ପୁରୀ ସବୁଥିରେ ଖାଇପାରନ୍ତି। ସର୍ଭ କରିବା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏବେ ଆମେ କ'ଣ କରିବା ନା, ଗୋଟେ ଧନିଆ ପତ୍ର ଦେଇ ସଜେଇବା। ଆମ ଡିଶ୍ରେ ବିଲକୁଲ ଚାନ୍ଦ ଚାନ୍ଦ ଲାଗିଯିବ। ଆପଣ ଯଦି ମୋତେ ସପୋର୍ଟ କରନ୍ତି, ତାହେଲେ ମୁଁ ଆପଣଙ୍କ ସହିତ ବହୁତ ସୁନ୍ଦର ସୁନ୍ଦର ରେସିପି ସେୟାର କରିବି, କାରଣ ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ, ମୁଁ ବହୁତ ପସନ୍ଦ କରେ। ଆପଣ ଯଦି ସପୋର୍ଟ କରନ୍ତି, ଆପଣଙ୍କ ସହିତ ମୁଁ ରେସିପି ସେୟାର କରିବି। ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ବାଏ।